ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ବର୍ତ୍ତମାନ ସୀତା ବନଗମନ ପଦ୍ୟ ବିଭାଗର ପାର୍ଟ 7ରେ 20 ନମ୍ବର ଶ୍ଲୋକଠାରୁ ଆଲୋଚନା କରିବା। ବର୍ତ୍ତମାନ ପଢ଼ୁଛି, ତାପରେ ତାର ଅର୍ଥ ପ୍ରକାଶ କରିବା। ସ ଏବଂ ବ୍ରୁବତୀಂ ସୀତାಂ ଧର୍ମଜ୍ଞାಂ ଧର୍ମବତ୍ସଲଃ ନ ନେତୁಂ କୁରୁତେ ବୁଦ୍ଧିಂ ବନେ ଦୁଃଖାନି ଚିନ୍ତୟନ୍। ଧର୍ମବତ୍ସଲଃ ସ ବନେ ଦୁଃଖାନି ଚିନ୍ତୟନ୍ ଏବଂ ବ୍ରୁବନ୍ତୀಂ ଧର୍ମଜ୍ଞାಂ ସୀତାಂ ବନಂ ନେତୁಂ ବୁଦ୍ଧିಂ ନ କୁରୁତେ। ଧର୍ମବତ୍ସଳ ଅର୍ଥାତ୍ ଧର୍ମାନୁରାଗୀ। ଏହାର ଆମେ ଶ୍ଲୋକାର୍ଥ କରିବା। ଧର୍ମାନୁରାଗୀ ଶ୍ରୀରାମଚନ୍ଦ୍ର ଅରଣ୍ୟର ବିଭିନ୍ନ ଦୁଃଖ କଷ୍ଟ ଚିନ୍ତା କରି ଏପରି କହୁଥିବା ଧର୍ମପରାୟଣ ସୀତାଙ୍କୁ ବନକୁ ନେବାକୁ ଇଚ୍ଛା କରିନଥିଲେ। ଧର୍ମଜ୍ଞାନ ଧର୍ମಂ ଜାନାତି ଜାତାମ ଉପପଦ ତତ୍ପୁରୁଷ ସମାସ। ଏହାପରେ ଆଉ ଦେଖିବା, ଆଉ ବି ଗୋଟିଏ ସମାସ ଅଛି, ଧର୍ମବତ୍ସଳ ଧର୍ମେ ବତ୍ସଳ ସପ୍ତମୀ ତତ୍ପୁରୁଷ ସମାସ। ଏହାପରେ ଆମେ 21 ନମ୍ବର ଶ୍ଲୋକକୁ ଯିବା। ସୀତେ ଯଥା ତ୍ୱାଂ ବକ୍ଷ୍ୟାମି ତଥା କାର୍ଯ୍ୟಂ ତ୍ୱୟା ବଳେ ବନେ ଦୋଷା ହି ବହବ ବସସ୍ତାନ୍ ନିବୋଧ ମେ। ହେ ସୀତେ, ତ୍ୱାଂ ଯଥା ବକ୍ଷ୍ୟାମି ତ୍ୱୟା ତଥା କାର୍ଯ୍ୟಂ। ହେ ଅବଳେ, ବନେ ବସତଃ ଜନସ୍ୟ ବହବଃ ଦୋଷାଃ ବିଦ୍ୟନ୍ତେ ତାନ୍ ନିବୋଧ। ନିବୋଧ ଅର୍ଥାତ୍ ବୁଝ। ହେ ସୀତେ, ମୁଁ ତୁମକୁ ଯେପରି କହିବି ତୁମେ ଠିକ୍ ସେହିପରି କରିବ। ହେ ଅବଳେ, ବାସ କରୁଥିବା ଲୋକର ବିଭିନ୍ନ ଅସୁବିଧା ରହିଛି, ସେଗୁଡ଼ିକ ତୁମେ ବୁଝ। ଏଥିରେ ତୋୟା ବଳେ ଅବଳେ ସମାସ ହେଇପାରିବ। ନାସ୍ତି ବଳಂ ଯସ୍ୟାସା ବହୁବ୍ରୀହି ସମାସ। 22 ନମ୍ବର ଶ୍ଲୋକକୁ ଯିବା। ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ ରାତ୍ରିଷୁ ଶ୍ରମଖୀର୍ଣ୍ଣେନ ତସ୍ମାଦ୍ ଦୁଃଖ ମତୋ ବନମ୍। ରାତ୍ରିଷୁ ଭୂତଳେ ସ୍ୱୟଂ ଭଗ୍ନାସୁ ପର୍ଣ୍ଣଶଯ୍ୟାସୁ ଶ୍ରମଖୀର୍ଣ୍ଣେନ ସୁପ୍ୟତେ ଅତଃ ତସ୍ମାତ୍ ବନମ୍ ଦୁଃଖମ୍। ରାତ୍ରିରେ ଭୂଇଁ ତଳେ ଆପେ ଆପେ ଝଡ଼ି ପଡ଼ିଥିବା ଶୁଷ୍କ ପତ୍ର ଗୁଡ଼ିକ ଶଯ୍ୟା କରି ଶ୍ରମକ୍ଳାନ୍ତ ବନବାସୀ ଲୋକକୁ ଶୋଇବାକୁ ହୋଇଥାଏ। ଏଣୁ ବନବାସ ଅତ୍ୟନ୍ତ ଦୁଃଖଦାୟକ ଅଟେ। ଶ୍ରମଖୀର୍ଣ୍ଣେନ ଶ୍ରମେଣ ଖିନ୍ନ ତେନ ତୃତୀୟ ତତ୍ପୁରୁଷ ସମାସ। ଆଜି ଆମେ 22 ନମ୍ବର ଶ୍ଲୋକ ଶେଷ କଲେ। ଏବେ ଅଭ୍ୟାସକୁ ଯିବା। 1 ନମ୍ବର କୁ ଯିବା। ମୋର ପ୍ରଶ୍ନ ହେଲା, ରାମେଣ ସୀତା କଥମ ଉପଦିଷ୍ଟା? ରାମ ସୀତାଙ୍କୁ କିପରି ଉପଦେଶ ଦେଇଥିଲେ? ତାପରେ ଚକୁ ଯିବା। କୀଦୃଶಂ ବନಂ ଗନ୍ତୁಂ ସୀତା ସମର୍ଥା ଇତି ଅବଦତ? କିପରି ବନକୁ ଯିବାକୁ ସୀତା ସମର୍ଥ ବୋଲି କହିଥିଲେ? ଛକୁ ଯିବା। କଥମ ଦୁଃଖତରಂ ବନମ୍? ବନ କାହିଁକି ଦୁଃଖପୂର୍ଣ୍ଣ ଅଟେ? ଏହି ତିନୋଟି ପ୍ରଶ୍ନର ଉତ୍ତର, ଗୋଟିଏ ଗୋଟିଏ ପ୍ରଶ୍ନର ତିନୋଟି ଲାଇନରେ ଉତ୍ତର ଲେଖି ପିଲାମାନେ ମୋ ପାଖକୁ ପଠେଇବ ଏବଂ ଯଦି କିଛି ଅସୁବିଧା ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଜି ଏତିକି। ଆଉ ପାର୍ଟ 8ରେ ଆମେ 23 ନମ୍ବର ଶ୍ଲୋକ ଠାରୁ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ।